ଜିଲ୍ଲାମୁଖ୍ୟ ଷ୍ଟାଡିୟମରେ 78ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ଜିଲ୍ଲାପାଳ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିଲା ବେଳେ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିବା ବେଳେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଏହାପରେ ବିଭିନ୍ନ ସ୍କୁଲ, କଲେଜ ଓ ଅନୁଷ୍ଠାନରୁ ଆସିଥିବା ପ୍ୟାରେଡ ଦଳ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତି ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରୁଛନ୍ତି।
झंडा को सलामी देगा। राष्ट्रीय सलाम, सलाम
Commander, ex second command, vice platoon commander, upline platoon Nishad, both ex
ପରେଡରେ ଅଂଶଗ୍ରହଣ କରିଥିବା ଦଳକୁ ଅଭିବାଦନ ଗ୍ରହଣ କରିବା ନିମନ୍ତେ ବର୍ତ୍ତମାନ ପରେଡରେ ସମ୍ମିଳିତ ପରେଡରେ ଅଂଶଗ୍ରହଣ କରିବା ପାଇଁ ରହିଥିବା ଦଳଗୁଡ଼ିକୁ।
ସରସ୍ୱତୀ ଶିଶୁ ମନ୍ଦିର ଗାର୍ଲସ ହାଇ, ଢେଙ୍କାନାଳ। ସରସ୍ୱତୀ ଶିଶୁ ମନ୍ଦିର SD girls high school contingent. Boys Dhenkanal. Civil contingent Saraswati Shishu Mandir boys Dhenkanal.
Delhi Public School Boys Wings ପରେ କେନ୍ଦ୍ରୀୟ ବିଦ୍ୟାଳୟ ବଏଜ ଢେଙ୍କାନାଳ।